ମହାକାଳପଡ଼ାରେ ଚାଲିଥିଲା ବେଆଇନ ଚିଙ୍ଗୁଡ଼ି ଚାଷ। ଫଳରେ ଭିତରକନିକାର ଜୈବ ବିବିଧତା ନଷ୍ଟ ହେଉଥିବା ନେଇ ଗତ 2020 ଜାନୁଆରୀ 27 ତାରିଖରେ ସୂଚନା ଅଧିକାର କର୍ମୀ ସ୍ୱର୍ଗତ ରଞ୍ଜନ ଦାସ ଲୋକାୟୁକ୍ତଙ୍କ ନିକଟରେ ଅଭିଯୋଗ କରିଥିଲେ। ସେ ଅଭିଯୋଗରେ ଦର୍ଶାଇଥିଲେ ଯେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ପ୍ରାୟ 1100 ଏକରରୁ ଉର୍ଦ୍ଧ୍ୱ ଜମିରେ ବେଆଇନ ଭାବେ ଚିଙ୍ଗୁଡ଼ି ଚାଷ ଚାଲିଛି। ଏଥିରେ ଦୁଇଟି ପ୍ରମୁଖ କମ୍ପାନୀ ଫାଲକନ୍ ମେରାଇନ୍ ଲିମିଟେଡ୍ ଏବଂ Coastal Aqua Traders and Marine Limited 2018 ମସିହାଠାରୁ ଏହି ସ୍ଥାନରେ ବେଆଇନ ଭାବେ ଚିଙ୍ଗୁଡ଼ି ଚାଷ କରୁଥିବା ନେଇ ଅଭିଯୋଗ ହୋଇଥିଲା। ତେବେ ଏନେଇ ଦୀର୍ଘ ଅଢ଼େଇ ବର୍ଷ ପରେ ଦୁଇ କମ୍ପାନୀର ଲିଜ୍ ବାତିଲ କରିବା ସହ ତୁରନ୍ତ ନିଜର ଆସବାବ ସାମଗ୍ରୀ ନେଇ ଜାଗା ଛାଡ଼ିବାକୁ ନିର୍ଦ୍ଦେଶ ଦେଇଛନ୍ତି ଲୋକାୟୁକ୍ତ। ସୂଚନା ଅଧିକାର କର୍ମୀ ସ୍ୱର୍ଗତ ରଞ୍ଜନ ଦାସ ଆଉ ନାହାନ୍ତି ସତ, କିନ୍ତୁ ତାଙ୍କର ଏତେ ଦିନର ଏହି ସଂଘର୍ଷ ଆଜି ସଫଳ ହୋଇଛି ବୋଲି ସୂଚନା ଦେଇଛନ୍ତି ସୂଚନା ଅଧିକାର ଅଭିଯାନର ରାଜ୍ୟ ଆବାହକ ପ୍ରଦୀପ ପ୍ରଧାନ।
ପ୍ରଦୀପ ପ୍ରଧାନ, ମୁଁ ଓଡ଼ିଶା ସୂଚନା ଅଧିକାର ଅଭିଯାନର ରାଜ୍ୟ ଆବାହକ। ଇକୋ ସେନ୍ସିଟିଭ୍ ଜୋନ୍ରେ, ଯେଉଁଟାକି ଆମର ଅଭୟାରଣ୍ୟ ପାଖାପାଖି ଯେଉଁ ଅଞ୍ଚଳ, ଏଭଳି ବେଆଇନ ଭାବରେ ଚୁଙ୍ଗୁଡ଼ି ଚାଷ ଚାଲିଛି ଏବଂ ଓଡ଼ିଶାର ଦୁଇଟି ବଡ଼ ବଡ଼ ପ୍ରମୁଖ କମ୍ପାନୀ ଫାଲକନ୍ ମେରାଇନ୍ ଲିମିଟେଡ୍ ଆଉ ଗୋଟେ ହେଲା Coastal Aqua Traders and Marine Limited, ଦୁଇଟି କମ୍ପାନୀ କେମିତି ବେଆଇନ ଭାବରେ ସେ ଅଞ୍ଚଳରେ ହଜାର ହଜାର ଏକର ଜମି ବେଆଇନ ଭାବରେ ମାଡ଼ି ବସି ଏବଂ ଜିଲ୍ଲା ମତ୍ସ୍ୟ ଅଧିକାରୀଙ୍କ ସହିତ ସଲାସୁତୁରା କରି କୋଟି କୋଟି ଟଙ୍କା ଲୁଟ୍ କରୁଛନ୍ତି, ଏହାର ସବୁ ବିଭିନ୍ନ ତଥ୍ୟ ହାସଲ କରି ସେ ଲୋକାୟୁକ୍ତ ନିକଟରେ ଅଭିଯୋଗ କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଫାଲକନ୍ ତାଙ୍କର ଯେତେବେଳେ ସବମିସନ୍ ଦେଲେ ଯେ ସେ ଚୁଙ୍ଗୁଡ଼ି ଚାଷରୁ ୱିଡ୍ର କରିଯାଇଛନ୍ତି ବୋଲି କହିଥିଲେ, କିନ୍ତୁ ଆକ୍ୱା ଅଥରିଟି ପାଖରୁ କୌଣସି, ଓଡ଼ିଶା ଆକ୍ୱା କମ୍ପାନୀ ତରଫରୁ କୌଣସି ଉତ୍ତର ମିଳିନଥିଲା। ଲିଜ୍ ଏଗ୍ରିମେଣ୍ଟରେ ଦୁଇଟି ପଏଣ୍ଟ ରଖାଯାଇଥିଲା ଯେ ଏଇ ଯେଉଁ ଏଗ୍ରିମେଣ୍ଟ କରାଯାଉଛି, ଆମେ ବିଧିବଦ୍ଧ ଭାବରେ ଲିଜ୍ ଦେଉଛୁ, କିନ୍ତୁ ଚୁଙ୍ଗୁଡ଼ି ଚାଷ ପାଇଁ ତାଙ୍କୁ ଆପ୍ରୋପ୍ରିଏଟ୍ ଅଥରିଟି ତାଙ୍କୁ ପରମିସନ୍ ଆଣିବାକୁ ପଡ଼ିବ। ଆପ୍ରୋପ୍ରିଏଟ୍ ଅଥରିଟି ମାନେ ହେଉଛି ଯେ କୋଷ୍ଟାଲ ଆକ୍ୱା ଅଥରିଟି ଯେ ଅଛନ୍ତି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର, ଯାହାର ସଂସ୍ଥା ହେଉଛି ଚେନ୍ନାଇରେ, ସେମାନେ ହିଁ ଯେହେତୁ ଇକୋ ସେନ୍ସିଟିଭ୍ ଜୋନ୍, ତାର ସବୁ ଡିଟେଲ୍ ଷ୍ଟଡ଼ି କରିକିରି ସେମାନେ ହିଁ ପରମିସନ୍ ଦେଲା ପରେ, ଆପ୍ରୁଭାଲ୍ ଦେଲା ପରେ ଯାଇକିରି ଚୁଙ୍ଗୁଡ଼ି ଚାଷ ହେଇପାରିବ। ନହେଲେ କେହି ବି ଚୁକ୍ତି କରିଥିଲେ ବି, ଲିଜ୍ ନେଇଥିଲେ ବି ଜମି, କିନ୍ତୁ ଚୁଙ୍ଗୁଡ଼ି ଚାଷ କରିହେବନି। କିନ୍ତୁ ଚୁଙ୍ଗୁଡ଼ି ଚାଷ କରିବା ପାଇଁ ଯେଉଁ ପରମିସନ୍ ଦରକାର ଯେଉଁ ଆପ୍ରୋପ୍ରିଏଟ୍ ଅଥରିଟି ପାଖରୁ, ଏମାନେ କାହାଠାରୁ ପରମିସନ୍ ପାଇଲେ ନାହିଁ। କାରଣ ଯେହେତୁ ସେଇଟା ଇକୋ ସେନ୍ସିଟିଭ୍ ଜୋନ୍, ତେଣୁ କେହି ତାକୁ ପରମିସନ୍ ଦେବେ ନାହିଁ। କାରଣ ଦୁଇଟା ଅଭୟାରଣ୍ୟ ରହୁଛି ପାଖାପାଖି, କୁମ୍ଭୀର ଚାଷ ସେଠି ହେଉଛି, ଅଣ୍ଡା କଇଁଚ ପ୍ରଜନନ କରୁଛନ୍ତି, କଇଁଚ ଅଣ୍ଡା ଦେଉଛନ୍ତି ସେଠି, ତେଣୁ ସେ ଅଞ୍ଚଳରେ ହେବା ଉଚିତ ନୁହେଁ। ଏ ପ୍ରଶ୍ନର ଉତ୍ତର ଫିସରୀ ଡିପାର୍ଟମେଣ୍ଟ କୌଣସି ଉତ୍ତର ଦେଇପାରିନଥିଲେ ତାଙ୍କ ଡାଇରେକ୍ଟର। ତାପରେ ଲୋକାୟୁକ୍ତ ପଚାରିଥିଲେ, ଯଦି ସେମାନେ ଭୁଲ କରିଛନ୍ତି ତାହେଲେ ଲିଜ୍ ଏଗ୍ରିମେଣ୍ଟ ଅନୁଯାୟୀ ତୁମେ ତାଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛ? ତାର ମଧ୍ୟ ବି ଉତ୍ତର ଡାଇରେକ୍ଟର ଫିସରୀ କୌଣସି ଉତ୍ତର ଦେଇପାରିନଥିଲେ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।